ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଘରେ କଷ୍ଟ, ଘରେ କଷ୍ଟ, କଷ୍ଟ କଷ୍ଟ, ଘରେ ଘରେ, ଘରେ କାମ, ଘରେ କାମ, କାମ କାମ, ଘରେ ଘରେ।
କିରେ ମନୁ, ଏଗୁଡ଼ା କଣ ଗାଉଛୁ?
ଏଇଟା ପରା କରୋନା ମନ୍ତ୍ର।
ହଁ, ଏଇଆକୁ ତ ଗାଇଲେ ତୁ ଖାଲି କରୋନା ରକ୍ଷା ପାଇଯିବୁ ଆଉ।
ଆଚ୍ଛା ନନା, ଏ ଯୋଉ ଲୋକ କହୁଛନ୍ତି ଅଚ୍ୟୁତାନନ୍ଦ ମାଳିକା ଯାହା ଯାହା ଲେଖିଥିଲେ ସେଗୁଡ଼ା କୁଆଡ଼େ ସତ ହଉଛି?
ହଁ, ସେଇଆ ନୁହେଁ ଆଉ କଣ?
ମୁଁ କହିଲି ନା ମ, ମାଳିକା କଥା ସତ ହେଲା। ସେ କହିଲେ ତୋ ସାନ ନନାକୁ ପଚାରୁନୁ। ଆଚ୍ଛା ନନା, ଏ କଥା କଣ ସତ ନା?
ସତ ତ ହଉଛି ଆଉ। ସେ ମହାପୁରୁଷ ମାନଙ୍କର ଏତେ ଦିବ୍ୟ ଦୃଷ୍ଟି ଥିଲା ଯେ ଶହ ଶହ ବର୍ଷ ତଳେ ଯାହା ଗଣନା କରିକି କହିଯାଇଥିଲେ ଆଜି ତାହା ଦେଖିବାକୁ ମିଳୁଛି।
ସେ କଣ ଏଇ କରୋନା କଥା ଲେଖିଥିଲେ ନା ନନା?
ରେ ଲେଖିଥିଲେ କଣ କହୁଛୁ, ବରଂ କହ ଭବିଷ୍ୟବାଣୀ କରିଥିଲେ।
ହଁ, ଭବିଷ୍ୟବାଣୀ। ଆଚ୍ଛା ନନା, କଣ ସେ ଭବିଷ୍ୟବାଣୀ କରିଥିଲେ?
ତାଙ୍କ ଭବିଷ୍ୟବାଣୀ ଥିଲା, ଭୂତାଣୁ ଡାକିବ ଭୈରବ ରୂପରେ ଅଦୃଶ୍ୟ ତାହାର ରୂପ, ଅଚିହ୍ନା ବ୍ୟାଧି ଯେ ଘଟିବ ସଂସାରେ ଭାରାକ୍ରାନ୍ତ ହେବ ପାପ।
ହଁ, ସେଇଆ ଆଉ। ଇଏ କରୋନା ଭୂତାଣୁ ତାହେଲେ ଭୈରବ ରୂପ ନେଇ ଆସିଛି, ତାକୁ ତ ମୋଟରୁ କେହି ଦେଖି ପାରୁନାହାନ୍ତି ଆଉ।
ତାକୁ କିଏ ଦେଖିପାରୁଛନ୍ତି ନା?
ଆଉ ତାରି ପାଇଁ ଏ ଅଚିହ୍ନା ରୋଗଟା ବ୍ୟାପୁଛି ଆଉ।
ପୁଣି କଣ ଲେଖିଥିଲେ ନା, ବୈଦ ନ ଜାଣିବ ନିଦାନ ଔଷଧ ହୋଇଯିବ ବାଟ ବଣା, ତ୍ରାହି ତ୍ରାହି ବୋଲି ଡାକିବେ ଜନତା ଦୂରେଇବେ ଚିହ୍ନା ଜଣା।
ହଁ ନନା, ସାରା ବିଶ୍ୱ ଲାଗିଛି, ହେଲେ ତା ମେଡିସିନ କଣ କିଏ କାଢି ପାରୁଛନ୍ତି?
ଆଉ ଏ ସମୟରେ କୋଉ ବନ୍ଧୁବାନ୍ଧବ କି ଚିହ୍ନା ଜଣା ପାଖରେ ଯଦି କେହି ପହଞ୍ଚିଗଲା, ସିଏ କଣ ତାକୁ ପାଖରେ ଦେବେ କି ପୁରେଇ?
ନା।
କହିବେ ନା ବାବା ଯାଅ ଦୂରେଇ। ଆମ ପାଖରେ କେହି ଜଣେ ପହଞ୍ଚିଲେ ଆମେ କଣ ତାକୁ ପାଖରେ ପୁରେଇବା କି?
ନା ନା, ସମସ୍ତ ଏବେ ତ୍ରାହି ତ୍ରାହି ଡାକୁଛନ୍ତି, ଆଉ ପାଖରେ କିଏ ପୁରେଇବ?
କେହି ପୁରେଇବେନି। ସେଇ କଥା ଉପରେ ମହାପୁରୁଷ ଲେଖିଥିଲେ, ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ରହିବ ମନ, ପରିବାର ସହ ଗୃହେ ବନ୍ଦୀ ହୋଇ ରହିବେ ସକଳ ଜନ।
ହଁ ନନା, ଯୋଉ ଲୋକମାନେ କହୁଥିଲେ ରହରେ ଭାଇ ମତେ ମରିବା ପାଇଁ ଫୁର୍ସତ ନାହିଁ, ଆଜି ସେଇ ଲୋକମାନେ ମରିବା ଭୟରେ ଘରେ ଫୁର୍ସତରେ ବନ୍ଦୀ ହେଇ ରହିଛନ୍ତି।
ଏଥର କହ ଅଚ୍ୟୁତାନନ୍ଦ ମାଳିକା ସତ ହଉଛି ନା ନାହିଁ?
ହଁ ନନା, ମୁଁ ଏକଥାକୁ ଜମା ବିଶ୍ୱାସ କରୁନଥିଲି।
ଆରେ ସେମାନେ ଥିଲେ ଦିବ୍ୟ ଦ୍ରଷ୍ଟା, ସେମାନେ ସେତେବେଳେ ଯାହା ଲେଖିଥିଲେ ଏବେ ତାହା ଫଳୁଛି।
ଆଚ୍ଛା ନନା, ଆଉ କିଛି ଲେଖିଥିଲେ କି?
ହଁ, ଲେଖିଥିଲେ, ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବ ବାଧ୍ୟ।
କଣ କହିଲ, କଣ କହିଲ? ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧିବେ?
କିରେ ବାନ୍ଧିବେ କଣ, ବାନ୍ଧୁଛନ୍ତି ପରା।
ଓହୋ, ଏଇ ଯୋଉ ମାସ୍କ କଥା କହୁଛ ନା? ହଁ ନନା, ଏବେ ଯାହାକୁ ଦେଖିବ ସମସ୍ତଙ୍କ ମୁହଁରେ ତୁଣ୍ଡି। ଓ ତାପରେ?
ହଁ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବ ବାଧ୍ୟ, ବିପଦେ ଆପଦେ ନ ଚାହିଁବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ।
ହଁ ନନା, ସମସ୍ତଙ୍କୁ ତ ଏକାବେଳେ ବିପଦ ପଡ଼ିଛି, ଆଉ କିଏ କାହାର ମୁହଁ ଦେଖିବାକୁ ଅଛି?
ମୁହଁ ଦେଖିବେ? ବର୍ତ୍ତମାନ ହେଲା ଗୋଟିଏ କଥା, ପ୍ରତିରୋଧ ହିଁ ପ୍ରତିକାର।
ମାନେ?
ମାନେ ତାର କିଛି ପ୍ରତିକାର ନାହିଁ, ଯେବେ ତାକୁ ଘରେ ରହିକି ପ୍ରତିରୋଧ କରିବ।
ହେଲେ ଇଏ ଲୋକ ଗୁଡ଼ା କଣ ମାନୁଛନ୍ତି?
ନ ମାନିଲେ ମରିବେ। ଆରେ ତ୍ରେତୟାରେ ଥିଲା ବନବାସ, ଦ୍ୱାପରରେ ଥିଲା ଅଜ୍ଞାତବାସ, ଆଉ କଳିରେ ଏବେ ଆସିଛି ଗୃହେ ବସ, ନହେଲେ ହେବ ସ୍ୱର୍ଗବାସ।
90% ଲୋକ ମାନୁଛନ୍ତି ଓ ନନା, ଆଉ 10% ଅମାନିଆଙ୍କ ପାଇଁ ଇଏ ରୋଗ ବ୍ୟାପୁଛି ଘାଇଁ ଘାଇଁ।
ସେଇ ଅମାନିଆଙ୍କ ପାଇଁ ତ ମାନୁଥିବା ଲୋକ ବି ଭୋଗିବେ।
ଭୋଗୁଛନ୍ତି ପରା, ଆଉ ଭୋଗିବେ କଣ? ଖାଲି ଯାହା ନନା ଏଇ 90% ଲୋକ ମାଡ଼ି ଜାକି ହେଇ ରହିଛନ୍ତି, ନହେଲେ ଏମାନେ ବି ଅମାନିଆ ହେଇଯାଆନ୍ତେ। କମ ଲୋଭ କି ଓ?
ହଁ ରେ, ମୁହଁରେ କୁହନ୍ତି ଧର୍ମ ଧର୍ମ, ଆଉ ମାରି ଚାଲିଥାନ୍ତି ଧର୍ମକୁ ଆଖିଠାର। ଅଧର୍ମରୁ ଲୋଭ ଜନ୍ମ ନିଏ, ଆଉ ଲୋଭରୁ ଜନ୍ମ ହେଇଥାଏ ଯେ ପାପର। ତେଣୁ ଘରେ ରହିକରି ମାନିବାକୁ ହେବ ଯାହା କହୁଛନ୍ତି ସରକାର। ଜି ଥାଉଁ ଥାଉଁ ଚେତ ସୁଧି ଜନେ ଭଜୁଥାଅ ହରିହର।
ହଁ, ଆଉ ଦେଖୁଥା ଖବର, ରଖିଥା ନଜର।